ଫ୍ଲାଟ୍ ଫୁଟ୍ ଯେଉଁମାନଙ୍କର ଦେଖିଥିବେ, ଫ୍ଲାଟ୍ ଫ୍ଲୁଡ଼ ମୁଁ କହିଲିଣି, ଫ୍ଲାଟ୍ ଫୁଟ୍। ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ସାଙ୍ଗମାନେ, ଆପଣମାନେ ତ ମୋ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ଆଜିର ଭିଡ଼ିଓ କେଉଁ ରିଲେଟେଡ଼୍ରେ ହେବ। ତ ମୁଁ ଅଲରେଡ଼ି ମୋର SSC GDର ମେଡ଼ିକାଲର ପାର୍ଟ 1 ବ୍ଲଗ୍ ଅପଲୋଡ଼ କରିଦେଇଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଧନ୍ୟବାଦ ସମସ୍ତଙ୍କୁ। ଆଜି ମୁଁ ପାର୍ଟ 2 ଅପଲୋଡ଼ କରିବି, ଆପଣମାନେ ଯେମିତି କହିଥିଲି। ତ ଟିକେ ଭିଡ଼ିଓ ଆସିବାରେ ଲେଟ୍ ହେଇଗଲା, ମୋର ଅଲଗା ବି କିଛି କାମ ରହିଯାଉଛି ସବୁ, ତ ଟିକେ ମ୍ୟାନେଜ୍ କରିବା ପାଇଁ ଲେଟ୍ ହେଉଛି। ବଟ୍ ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି କିଛି ନ୍ୟୁ ନ୍ୟୁ ଥିଙ୍ଗସ୍। ଆପଣମାନଙ୍କର ଯେଉଁ ବି ସବୁ ରିଲେଟେଡ଼୍ ଆପଣ ମୋତେ କମେଣ୍ଟ କରୁଛନ୍ତି, ଦିଦି ଏଇ ରିଲେଟେଡ଼୍ ବ୍ଲଗ୍ କରନ୍ତୁ, ତ ସେଇ ସବୁ ଦେଖିକି ହିଁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି। ତ ଆଉ ଜଣେ ମୋତେ କି ମେସେଜ୍ କରିଛନ୍ତି, ଦିଦି ଆମେ କେମିତି ପଢ଼ିବୁ, ଷ୍ଟଡ଼ି ଉପରେ କୁହନ୍ତୁ, ଆପଣ କେମିତି କ୍ଲିୟର୍ କରିଥିଲେ, କେମିତି ଆମକୁ ପଢ଼ିଲେ ଆମକୁ ସୁବିଧା ହେବ କ୍ଲିୟର୍ କରିବା ପାଇଁ। ତ ମୁଁ ନେକ୍ସଟ ବ୍ଲଗ୍ ସେଇ ରିଲେଟେଡ଼୍ରେ ଆଣିବି। ଆପଣମାନଙ୍କୁ ଯଦି ସେଇ ବ୍ଲଗ୍ ଦରକାର, ଆପଣଙ୍କର ଷ୍ଟଡ଼ି ପ୍ଲାନ୍, ଆଉ ନେକ୍ସଟ 2026ରେ ତ SSC ଆସି ସାରିଲାଣି, 50,000+ ଭ୍ୟାକେନ୍ସି ଆସିଛି। ତ ଆପଣମାନେ ସେଇଥିପାଇଁ କେମିତି ପ୍ରିପାରେସନ୍ କରିବେ, କ'ଣ କରିବେ, ଯଦି ଆପଣ କେମିତି ପଢ଼ିବେ, ନିଜକୁ ଗ୍ରୋ କରିବେ, ନିଜର ସ୍କିଲ୍ସକୁ ଗ୍ରୋ କରିକି ନିଜର ରିଟିନ୍ ଏକ୍ଜାମ୍ କ୍ଲିୟର୍ କରିବେ, ଯଦି ସେଇ ରିଲେଟେଡ଼୍ ଆପଣଙ୍କୁ ବ୍ଲଗ୍ ଦରକାର, ତ ନିଶ୍ଚୟ ମୋତେ କମେଣ୍ଟ କରିବେ। ମୁଁ ନିଶ୍ଚୟ ନେକ୍ସଟ ବ୍ଲଗ୍ ସେଇ ବିଷୟରେ ହିଁ ନେଇ ଆସିବି। ତ ଆଜି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ପାର୍ଟ 2 ବ୍ଲଗ୍ ମେଡ଼ିକାଲ। ତ ମୁଁ ପାର୍ଟ 1ରେ ହାତ ପର୍ଯ୍ୟନ୍ତ କହିଥିଲି। ଯେହେତୁ ମୋ ପାଖରେ କିଛି ବୋର୍ଡ଼ ଫୋର୍ଡ଼ ନାହିଁ, ମୁଁ ଘରେ ବସିକି ବ୍ଲଗ୍ କରୁଛି, ତ ମୁଁ ଆପଣଙ୍କୁ ବଡ଼ିର ଷ୍ଟ୍ରକ୍ଚର୍ କି କିଛି ବୋର୍ଡ଼ ଫୋର୍ଡ଼ରେ ଦେଖେଇକି କରିପାରୁନି, ତ ସେଇଥିପାଇଁ ରିଅଲି ସରି। ଆଉ ମୁଁ ଆପଣଙ୍କୁ କିନ୍ତୁ ଭଲସେ ବୁଝେଇଦେବି, ଠିକ୍ ଅଛି? ମୁଁ ପୁରା କଥା କହିକି କି ଆପଣଙ୍କୁ ଏତେ ବଢ଼ିଆ ସେ ବୁଝେଇଦେବି, ଆପଣ ଗୋଟେ ଥରରେ ହିଁ ବୁଝିଯିବେ, ଆପଣଙ୍କୁ ଆଉ ବେଶୀ ଟେନସନ୍ ନେବାକୁ ପଡ଼ିବନି। ତ ମୁଁ ହାତ ପାଖରୁ କହିଥିଲି, ଏବେ ଆମେ ଯିବା ଆମର ଥାଇ। ତ ଆମର ଜଙ୍ଘ, ଗୋଡ଼ର ଦୁଇ ମଝିରେ ଦେଖିବେ, ଆଣ୍ଠୁ, ଦୁଇ ଆଣ୍ଠୁ ମଝିରେ ଯେଉଁ ଗ୍ୟାପ୍ ଥାଏ, ଠିକ୍ ଅଛି? ହାତ ପର୍ଯ୍ୟନ୍ତ ମୁଁ ଅଲରେଡ଼ି ଭିଡ଼ିଓ କରିଦେଇଛି, ଆପଣ ପାର୍ଟ 1 ଦେଖିବେ। ଏବେ ଆମେ ଯିବା ଗୋଡ଼। ଦୁଇ ଆଣ୍ଠୁର ମଝିରେ ଯେଉଁ ଗ୍ୟାପ୍ ଥାଏ, ସେଇଟା ଆପଣଙ୍କର ଏତିକି ଏତିକି ହେବା ଦରକାର। ଏଇଟା କେତେ ହେବ ମୁଁ ଜାଣିନି, ଏତିକି ହେବା ଦରକାର। ତ ଆପଣ ଗୁଗଲରେ ମାରିକି ବି ଦେଖିଦେଇ ପାରିବେ କେତେ ସେଣ୍ଟିମିଟର। ତ ପର୍ଟିକୁଲାର ମୋର ମନେ ନାହିଁ, ସେମାନଙ୍କୁ ଜଣା। ତ ଆପଣ ଦେଖିବେ ଏତିକିରୁ ଅଳ୍ପ ଗ୍ୟାପ୍ ହେବା ଦରକାର। ଯଦି ବେଶୀ ଗ୍ୟାପ୍ ହେଇଗଲା, ଦେନ୍ ଆପଣଙ୍କର ସେଇଟା ରିମେଡ଼ିକାଲ ଲାଗିଯିବ ବୋ ଲେଗ୍ରେ। ଆଉ ଯଦି ଲାଗିଗଲା, ବହୁତ କମ୍ ହେଇଗଲା, ଦେନ୍ ନକ୍ ନି ଲାଗିଯିବ। ତ ଦୁଇଟାଙ୍କର ମନେ ରଖିଲେ, କ'ଣ କହିଲି? ଦୁଇ ଆଣ୍ଠୁ ମଝିରେ ଯଦି ଅଧିକ ଗ୍ୟାପ୍ ହେଲା, ସେଟା ଖରାପ, ଯଦି କମ୍ ଗ୍ୟାପ୍ ହେଲା, ସେଟା ଖରାପ, ଠିକ୍ ଅଛି? ତ ଆପଣ ବହୁତ ସାରା ଗୋଡ଼ର ଏକ୍ସରସାଇଜ୍ ଆସୁଛି, ଆପଣମାନେ ନିଜେ ଜାଣିପାରିବେ ଆପଣଙ୍କର ଦୁଇ ଆଣ୍ଠୁ ମଝିରେ ଆପଣଙ୍କ ଲାଗୁଛି କି ଲାଗୁନି। ତ ସେଇ ହିସାବରେ ନିଜ ଏକ୍ସରସାଇଜ୍ କରିକି ନିଜ ଗୋଡ଼କୁ ଠିକ୍ କରନ୍ତୁ। କାରଣ ମୋର ବି ବୋ ଲେଗ୍ରେ ରିମେଡ଼ିକାଲ ଲାଗିଯାଇଥିଲା। ତ ମୁଁ ବହୁତ ଏକ୍ସରସାଇଜ୍, ମୁଁ ଜାଣିପାରିଥିଲି କି ମୋ ଦୁଇ ଗୋଡ଼ ମଝିରେ ଟିକେ ବେଶୀ ଗ୍ୟାପ୍ ଅଛି। ତ ମୁଁ ଘରେ ଯେବେଠୁ ମୋର ରନିଂ ହେଲା, ସେବେଠୁ ହିଁ ମୁଁ ବସିକି ମୋର କ'ଣ କୁହନ୍ତି, ଏକ୍ସରସାଇଜ୍ କରିବା ସବୁ ଷ୍ଟାର୍ଟ କରିଦେଲି। ମୋର ଟିକେ ଫାଙ୍କା ଥିଲା, ତ ମୁଁ ଗାମୁଛାରେ ଦେଇ ଗୋଡ଼କୁ ପୁରା ବାନ୍ଧିକି ସବୁବେଳେ ବସେ। ତ ବହୁତ ସାରା ଏକ୍ସରସାଇଜ୍ ଅନଲାଇନ୍ରେ, ୟୁଟ୍ୟୁବରେ ଆଭେଲେବଲ୍ ଅଛି, ଆପଣମାନେ ଦେଖିବେ ବୋ ଲେଗ୍ ପାଇଁ ଆଉ ନକ୍ ନି ପାଇଁ, ଠିକ୍ ଅଛି? ଆପଣ ଯଦି ଲାଗୁଛି ଏଇ ଦୁଇଟାରେ ବେଶୀ ପିଲା ସେମାନେ କାଟି ଦିଅନ୍ତି, ତ ଆପଣ ପ୍ଲିଜ୍ ଧ୍ୟାନର ସହିତ, ଯଦି ଆପଣଙ୍କର ଏଇ ଦୁଇଟା ଭିତରୁ କେଉଁଟା ବି ଅଛି, ତ ପ୍ଲିଜ୍ ବଢ଼ିଆ କିନା ଏକ୍ସରସାଇଜ୍ କରିକି କ'ଣ କରିହେବ, କେମିତି ତାକୁ କମେଇ ହେବ, ସେଇ ଉପରେ ଧ୍ୟାନ ଦିଅନ୍ତୁ ଏବେ ଯେତିକି ଦିନ ଆପଣଙ୍କର ମେଡ଼ିକାଲ ଅଛି, ଠିକ୍ ଅଛି? ତ ଏବେ ଆମେ ଆସିବା ପାଦ। ପାଦରେ ଫ୍ଲାଟ୍ ଫୁଟ୍ ଆପଣ ଲାଗିଥିବେ। ଫ୍ଲାଟ୍ ଫୁଟ୍ ଲାଗିଲା ମାନେ ଆପଣଙ୍କର କଟିଲେ। ଫ୍ଲାଟ୍ ଫୁଟ୍ ପୁରା ସିଧା ପାଦ, ସିଧା ପାଦ ନ ହେବା ଦରକାର, ପାଦ ମଝିରେ ଏମିତି ଗ୍ୟାପ୍ ହେବା ଦରକାର। ତ ଚାଲ ଟିକେ ଭିଡ଼ିଓଟାକୁ ଏବେ ସ୍କିପ୍ କରିବା, କାରଣ ଓଡ଼ିଆ ବାଲା ଆସିଲେଣି, ତାଙ୍କ ଗୀତ ବାଜିଲେ ମୁଁ ଭିଡ଼ିଓ କରିପାରିବିନି। ତ ଗୋଟେ ମିନିଟ୍ ବ୍ରେକ୍ ଦିଅନ୍ତୁ, ଦେନ୍ ମୁଁ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ସାଙ୍ଗମାନେ, ଫାଇନାଲି ଏବେ ଗାଡ଼ି ପଳେଇଲା। ତା ସାଉଣ୍ଡ ଶୁଣିକି ଆପଣମାନେ ଡିଷ୍ଟର୍ବ ହେଇଥାନ୍ତେ, ସେଇଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, ତ ସେଥିପାଇଁ ସରି। ତ ଆମେ କେଉଁଠି ଥିଲେ? ଫ୍ଲାଟ୍ ଫୁଟ୍ ଯେଉଁମାନଙ୍କର ଦେଖିଥିବେ, ଫ୍ଲାଟ୍ ଫ୍ଲୁଡ଼ ମୁଁ କହିଲିଣି, ଫ୍ଲାଟ୍ ଫୁଟ୍। ତ ଫ୍ଲାଟ୍ ଫୁଟ୍, ତ ସେଇମାନଙ୍କର ଦେଖିବେ ଏମିତି ପୁରା ସିଧା ପାଦ ଥିବ, ତ ପାଦ ମଝିରେ ଗ୍ୟାପ୍ ରହିବା ଦରକାର। ଆପଣଙ୍କର ଏଇଟା କେମିତି ଟେଷ୍ଟ ହୁଏ କହିଲେ, ଆପଣଙ୍କୁ ସେମାନେ ପାଣିରେ ଗୋଡ଼ ବୁଡ଼େଇକି ପକ୍କା ଉପରେ ଚାଲିବାକୁ କହିବେ। ତ ସେଇଥିରେ ଦେଖିବେ ଆପଣଙ୍କ ଗୋଡ଼ ମଝିରେ ଯେଉଁ ଫାଙ୍କା ଅଛି, ସେଇଟାରେ ଜାଣିପାରିବେ ଆପଣଙ୍କର ଫ୍ଲାଟ୍ ଫୁଟ୍ ନାହିଁ। ଯଦି ଆପଣଙ୍କର ପାଦ ପୁରା ପାଣି ପୁରା ପକ୍କା ପୁରା ପ୍ଲେନ୍ ଏମିତି ପଡ଼ିଗଲା, ତ ଆପଣଙ୍କୁ ସେମାନେ ଡିସ୍କ୍ୱାଲିଫାଏ କରିଦେବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଏଇଟାକୁ ଆପଣ ମାଇଣ୍ଡରେ ରଖିବେ, ମନେ ରଖିଲେ। ଆଉ ବାକି ଆସିଲା ଗୋଡ଼ର ଆଙ୍ଗୁଳି। ମୋର ଯେଉଁଟା ସବୁ ଠିକ୍, କିନ୍ତୁ ମୋତେ ସେଇଟାରେ କ'ଣ ପାଇଁ ସେମାନେ ଲଗେଇ ଦେଇଥିଲେ ରିମେଡ଼ିକାଲ, ଗଡ଼୍ ନୋଜ୍। ତ ମାନେ ଏମିତି ଗୋଡ଼ ଆଙ୍ଗୁଳି ଆପଣମାନଙ୍କର ଦେଖିବେ ପୁରା ସିଧା ରହିବା ଦରକାର। କେଉଁ ଗୋଡ଼ ଆଙ୍ଗୁଳି ବି ଆପଣଙ୍କର ଏମିତି ବଙ୍କା ତେଢ଼ା ଏପଟ ସେପଟ ନ ହେବା ଦରକାର, ଠିକ୍ ଅଛି? କାରଣ ମୁଁ ଦେଖିଛି ବହୁତ ପିଲାଙ୍କର ସେମିତିରେ ବି ତାଙ୍କର ରିମେଡ଼ିକାଲ ଲଗେଇକି କାଟି ଦେଇଛନ୍ତି। କ'ଣ ଗୋଡ଼ ଆଙ୍ଗୁଠିରେ ବଙ୍କା ରହିବ? ମୋ ଗୋଡ଼ ଆଙ୍ଗୁଠି ସବୁ ସିଧା, ବାକି ମୋର ରିମେଡ଼ିକାଲ ଲଗେଇ ଦେଇଥିଲେ, ଅଜୀବ ହୁଏ। ତ ସେ ସବୁ ଡିପେଣ୍ଡ କରେ ତାଙ୍କ ଉପରେ। ତ ମୁଁ ସେଇଥିପାଇଁ କହୁଛି, ଆପଣ ଯେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ସ୍ମାର୍ଟ ହେଇକି ଯିବେ, ପୁରା ଡରିବେନି, ଏମିତି ଥର ଥର ହେବେନି, ନର୍ଭସ୍ ହେବେନି। ଯେତେ ହେବେ ଆପଣଙ୍କର ସେତେ ବାହାରିବ, ବେଶୀ ରିମେଡ଼ିକାଲ ବାହାରିବ। ତ ମୁଁ ବି ସେଇଭଳିଆ ବହୁତ ନର୍ଭସ୍ ହେଇଯାଇଥିଲି। ମୁଁ କେବେ ଭାବିନଥିଲି କି ମୋର ଏତେ ଚାରିଟା ପାଞ୍ଚଟାରେ ରିମେଡ଼ିକାଲ ଲାଗିଲା ପରେ ବି ମୁଁ କେମିତି ପାସ୍ ହେଇଥିଲି। ସେ ଭାଇ ଲକ୍ କୁହେ ନା ମୁଁ, 70% your hard work, 30% your luck। ତ ହାର୍ଡ଼ୱାର୍କ କରିକି ରିଟେନ୍ କ୍ୱାଲିଫାଏ କରିଦେଲି, ତ ମେଡ଼ିକାଲ ତ ପୁରା ଲକ୍ ନା। ତ ମୁଁ ଯେତେବେଳେ ଦେଖିଲି ଯାଇକି ମୋର ଚାରିଟା ପାଞ୍ଚଟାରେ ରିମେଡ଼ିକାଲ, ମୁଁ ପୁରା କାନ୍ଦିଲି। ମୁଁ କହିଲି, ପିଲାଙ୍କର ଗୋଟେ ଗୋଟେରେ ଲାଗିଛି, ମୋର ଚାରିଟା ପାଞ୍ଚଟାରେ ଭାଇ କଲି, ମୁଁ ଆଜି କଟିଲି ଆଉ ଏତେ ବାଟ ଆସି କଟିଗଲି। ତ ଜମା ନର୍ଭସ୍ ହେବାର ନାହିଁ। ରିମେଡ଼ିକାଲରେ ସେ ପୁରା ଆପଣମାନଙ୍କୁ ନେଇକି ଟେଷ୍ଟ ଫେଷ୍ଟ କରି ପୁରା ବଢ଼ିଆ ସେ ସେମାନେ ଆପଣଙ୍କୁ ରଖିବା ପାଇଁ ଟ୍ରାଏ କରିବେ। ବାକି ଯଦି ଆପଣଙ୍କର ଜିନିଷ ସବୁ ଠିକ୍ ଅଛି, ବଡ଼ିର ପାର୍ଟ ସବୁ ଯେଉଁଟା ବି ଆପଣଙ୍କ ରିମେଡ଼ିକାଲ ଲାଗିଥିବ, ଯଦି ଆପଣଙ୍କର ସେ ଜିନିଷଟା ବେଶୀ ଅଛି, ଜଣକୁ ଜମା ଦେଖାଉନି କି ତା'ର କିଛି ପ୍ରୋବ୍ଲେମ୍ ହେଉଛି, ତ ସେଠି କ'ଣ କରିହେବ? ସେଠି କିଛି ବି କରିହେବନି ନା। ତ ସେଇଟା ତା'ର ଜନ୍ମରୁ ଡିଫେକ୍ଟ କି କ'ଣ ହେଇଥିବ, ତ ସେଇଠି ସେମାନେ ଅଟୋମେଟିକ୍ ତୁମକୁ କାଟିବେ। ବାକି ତୁମ ଯଦି କିଛି ବି ନର୍ମାଲ୍ ଅଛି ଆଉ ଠିକ୍ ଅଛି, ବାକି ତୁମ ରିମେଡ଼ିକାଲ ଲାଗିଛି, ଦେନ୍ ସେମାନେ 100% ତାଙ୍କ ତରଫରୁ ଟ୍ରାଏ କରିବେ ତୁମକୁ ରଖିବା ପାଇଁ, ଠିକ୍ ଅଛି? ସେମାନେ ଏତେ ଇଏରେ ବି କାଟନ୍ତିନି। ଡିଫେନ୍ସରେ ଏଇଟା ଗୋଟେ ଥାଏ, ଯେଉଁ କୁହନ୍ତି ପିଲା ଆମକୁ କାଟିଦେଲେ, ସେମାନେ ଏତେ ଜଲ୍ଦି ତୁମକୁ କାଟନ୍ତିନି। ସେମାନେ ତୁମକୁ ଦୁଇ ତିନି ଥର ରିମେଡ଼ିକାଲ କରିବେ, ମେଡ଼ିକାଲ ସବୁ ନେଇକି ଯିବେ, ସେଇଠି ତୁମ ଟେଷ୍ଟ ଫେଷ୍ଟ କରିବେ, ଏକ୍ସରେ କରିବେ। ଦେନ୍ ଯଦି ତୁମର କି ଡିଫେକ୍ଟ ବାହାରିଲା, ଦେନ୍ ତ ସେଇଟା ତୁମେ କଟିବ ନା। ବାକି ଯଦି ସେଇଟା ନ ହେଲା, ନ ବାହାରିଲା, ଟିକେ ଜଷ୍ଟ ମାଇନର୍ ବାହାରିଲା, ଦେନ୍ ଆପଣମାନେ କ୍ୱାଲିଫାଏ କରିଯିବେ। କିଛି ଏତେ ଟେନସନ୍ ନେବାର ନାହିଁ। ତ ଚାଲ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ବହୁତ ବଡ଼ ହେଇଗଲାଣି। ଆପଣମାନଙ୍କୁ ମୁଁ ସବୁ ଇନଫର୍ମେସନ୍ ଦେଇଦେଲି, ତ ସେଇ ହିସାବରେ ଆପଣ ନିଜକୁ ପ୍ରିପାରେସନ୍ କରନ୍ତୁ। ମୁଁ ଜାଣିପାରେନି, ମୁଁ ବି ବ୍ଲଗ୍ କଲାବେଳେ ଲୋକଙ୍କର ସବୁ ଏତେ କାମ କାହିଁ ବାହାରେ, ଢକ୍ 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 ଖୁଡ଼ ଖୁଡ଼ କରନ୍ତି। ତ ସବୁବେଳେ ନିଜର ବଡି ଉପରେ ଏବେ କାମ କରନ୍ତୁ, ବାହାରକୁ ଏତେ ବୁଲନ୍ତୁନି, ଗାଡ଼ି ଘୋଡ଼ା ଧରିକି ଯାଆନ୍ତୁନି। କେଉଁଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, ପୁଣି ଷ୍ଟିଚ୍ ଫିଚ୍ ପଡ଼ିଲେ ପୁଣି ଅସୁବିଧା। ତ ବଢ଼ିଆ ସେ ନିଜକୁ ପ୍ରିପାରେସନ୍ କରନ୍ତୁ, ବଢ଼ିଆ ସେ ଖାଇ ପିଇକି ହେଲ୍ଦି ରୁହନ୍ତୁ। ଯେଉଁମାନଙ୍କର ରିଟିନ୍, ସରି, ଫିଜିକାଲ୍ କ୍ୱାଲିଫାଏ ହେଇଛି, ସେମାନଙ୍କୁ ଅଲ୍ the best ତୁମର ମେଡ଼ିକାଲ ପାଇଁ, ଠିକ୍ ଅଛି? ତ ଚାଲ, ଆଉ କିଛି ମୁଁ ତ କହିଲି ନେକ୍ସଟ ଭିଡ଼ିଓରେ 2020ର ରିଟିନ୍ କେମିତି, 2026ର ଏସ୍ଏସ୍ସିର ରିଟିନ୍ ଆପଣମାନେ କେମିତି କ୍ଲିୟର୍ କରିବେ, ତା ରିଲେଟେଡ଼୍ ବ୍ଲଗ୍ ନେଇ ଆସିବି। ଆଉ ମୁଁ ମୋ ଡେଲି ବ୍ଲଗ୍ ବି ବହୁତ ଜଣ ମୋତେ ଅପଲୋଡ଼ କରୁଛନ୍ତି, କହୁଛନ୍ତି, "ଦିଦି, ଡେଲି ବ୍ଲଗ୍।" ମୁଁ ଡେଲି ବ୍ଲଗ୍ କିଛି କରୁନି ଏବେ। ମୁଁ ନିଶ୍ଚୟ ଏବେ ଟ୍ରାଏ କରିବି ମୋ ଏଇ ଏସ୍ଏସ୍ସି କି ମୋ ଏୟାର ହୋଷ୍ଟେସ୍ର କିଛି ଭିଡ଼ିଓ ଆପଣମାନଙ୍କ ସହ ମୋ ଡେଲି ବ୍ଲଗ୍ର ବି କିଛି ଭିଡ଼ିଓ ଆଡ଼୍ କରିବା ପାଇଁ, ଯେଉଁଟା ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବ। ତ ଆପଣମାନଙ୍କ ପାଇଁ ମୁଁ ଏବେ ଡେଲି ଭିଡ଼ିଓ ମୁଁ ନିଶ୍ଚୟ ଆଣିବି। ତ ଚାଲ, ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ବାଏ ବାଏ, ହର ହର ମହାଦେବ। ଆଉ please do subscribe my channel.